ରାନୀ, ତୁ ଠିକ ଅଛୁ ତ ମା? କଣ ହେଇଥିଲା ତୋର? ତୁ ହଠାତ୍ କେମିତି ବେହୋସ ହେଇଗଲୁ?
ପିସିମା, ପିସିମା, ସେ ଜିତ୍, ସେ ଜିତ୍।
ହଁ ରାନୀ ଭାଉଜ, ମୁଁ ଏଇଠି ଅଛି, କୁହ ତମେ କେମିତି ବେହୋସ ହେଲ? ଚାଲନ୍ତୁ।
ହଁ, ଜିତ୍ ଠିକ୍ କହୁଛି, ଧର ରାନୀକି ଭିତରୁ ନେଇଯିବା।
ରାନୀ, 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 ରାନୀ।
ରାଜ!
ରାନୀ, ତୁ ଠିକ ଅଛୁ ତ ମା? କଣ ହେଇଥିଲା ତୋର? ତୁ ହଠାତ୍ କେମିତି ବେହୋସ ହେଇଗଲୁ?
ପିସିମା, ପିସିମା, ସେ ଜିତ୍, ସେ ଜିତ୍।
ହଁ ରାନୀ ଭାଉଜ, ମୁଁ ଏଇଠି ଅଛି, କୁହ ତମେ କେମିତି ବେହୋସ ହେଲ?
ହଁ ଜିତ୍, ହଠାତ୍ ମୋ ଦେହକୁ ତାତି ଜ୍ୱର ଆସିବାରୁ ମୁଁ ଭୁଲରେ ଅନ୍ୟ କେଉଁ ମେଡ଼ିସିନ ଖାଇଦେଇଛି, ସେଇଥିପାଇଁ ବୋଧେ ମୁଁ ସେନ୍ସଲେସ୍ ହେଇଯାଇଥିଲି।
ହେଲେ ରାନୀ ଭାଉଜ, ତମେ ବାହାରେ ବେହୋସ ହେଇ ପଡ଼ିଥିଲା ବେଳେ ତମେ ରାଜ ଭାଇ ଓ ଜିତ୍ ଭାଇଙ୍କ ନାଁ ବାରମ୍ବାର ନେଉଥିଲ ଆଉ କହୁଥିଲ ରାଜ ଭାଇ କିଡନାପ୍ ହେଇଯାଇଛନ୍ତି। ଏସବୁ କହିବାର ମାନେ କ'ଣ ରାନୀ ଭାଉଜ?
ମୁଁ ଜାଣିନି ପ୍ରୀତି, ବୋଧହୁଏ ସେସବୁ ମୋର ଭ୍ରମ ହେଇଥାଇପାରେ। କାଇଁ ମୁଁ ତ ସେମିତି କିଛି ବି ମନେ ପଡ଼ୁନି।
ରାନୀ, ତୁ ବେଶୀ ଭାବ ନା ମା, ରାଜ ଚାଲି ଆସିବ। ତୁ ବେଶୀ ଭାବୁଛୁ ବୋଲି ତୋ ମନକୁ ଏସବୁ କଥା ଆସୁଛି।
ଅଙ୍କଲ, ମୁଁ ଭାବୁଛି ରାନୀ ଭାଉଜଙ୍କୁ ଏବେ ରେଷ୍ଟ ନେବା ଦରକାର। ମେଡିସିନର ଇଫେକ୍ଟ ଏବେ ବି ତାଙ୍କ ବଡି ଭିତରେ ଅଛି।
ହଁ ରାନୀ, ଯେ ଠିକ୍ କହୁଛନ୍ତି। ଚାଲ ଆମେ ସମସ୍ତେ ଯିବା, ଚାଲ ରାନୀ ରେଷ୍ଟ ନେଉ।
ହଁ ରାନୀ, ତୁ ରେଷ୍ଟ ନେ। ଚାଲ କୈଳାସ।
ରାନୀ ଭାଉଜ, ଆଜି ତମେ ଯୋଉ କାମ କରିଛ ନା, ତା ପାଇଁ ପନିଶମେଣ୍ଟ ତ ନିଶ୍ଚୟ ମିଳିବ, ହେଲେ ତମକୁ ନୁହଁ, ତମ ସ୍ୱାମୀ ରାଜକୁ। Just wait and watch.
ନାଇଁ ଜିତ୍, ନାଇଁ, ପ୍ଲିଜ ତମେ ଯାହା ପନିଶମେଣ୍ଟ ଦେବା କଥା ମତେ ଦିଅ ଜିତ୍, ମୋ ରାଜଙ୍କର କିଛି ବି କ୍ଷତି କରନି ଜିତ୍। ହେ ଭଗବାନ, ମୁଁ ଏବେ କଣ କରିବି? ମୁଁ ମୋ ରାଜଙ୍କ ପାଖରେ ମୁଁ କେମିତି ପହଞ୍ଚିବି? ହେ ଭଗବାନ, ମତେ କିଛି ରାସ୍ତା ଦେଖାଅ, ମୋ ରାଜଙ୍କ ପାଖରେ ମତେ ପହଞ୍ଚେଇ ଦିଅ ପ୍ଲିଜ ଭଗବାନ, ପହଞ୍ଚେଇ ଦିଅ ମତେ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।